ମୁଁ ଆସିଥିଲି ବିରଜା ମାଆଙ୍କୁ ଦର୍ଶନ କରିବା। ହେଲେ ବିରଜା ମାଆଙ୍କ ଦର୍ଶନ କ'ଣ କରିବି, ଏଠି ୟୁଟ୍ୟୁବର ଶ୍ୟାମ ହିଁ ଦେଖା ହେଇଗଲା। I ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ସକାଳୁ ଏତେ ଖରା ହେଉଥିଲା ଯେ ବାହାରି ପଳାଇଥିଲି ଯାଜପୁର ଆଡ଼େ। ଯେଉଁ ଖରା ନଥିଲା, ଲାଷ୍ଟ ମୁଁ ପହଞ୍ଚିଯାଇଥିଲି ଭାଇଙ୍କ ଘରେ।
ଆଜି ଦୀର୍ଘ ଆଜି ହେଇଗଲା 2 ବର୍ଷ ପରେ ଭାଇଙ୍କ ସାଙ୍ଗରେ ଆଜି ମାନେ ଆଜି ମିଟ୍ କରୁଛି ଆଜି, ଯାହା ହଉ ତାଙ୍କ
ଆଉ ଭାଇଙ୍କ ଘରେ ପହଞ୍ଚି ଭାଇଙ୍କ ଘରେ ତ ଏମିତି ମଜାମସ୍ତି ହେଇଥିଲା। ତା ପଛରେ ଟିକେ କିଛି ମିଠା ଫିଠା ଆଉ କିଛି କଦଳୀ ଫଦଳୀ ଟିକେ ଖାଇ ଦେଇଥିଲୁ। ଭାଇକି ବି ଟିକେ ଖୁଆଇ ଦେଇଥିଲି କି ଏତେ ଦିନ ପରେ ଯାଇଥିଲି ବୋଲେ 2 ବର୍ଷ ପରେ ଭାଇ ବି ମୋତେ ବି ଖୁଆଇ ଦେଇଥିଲେ। ଆଉ ଭାଇ ଭାଇ ଘରର କେହି ଭଲ ପାଇବା। ଭାଇ ଆମର କଦଳୀ ଖାଇଲେ, ସେ ଚୋପାଟା ଲାଷ୍ଟ ତଳେ ହିଁ ପକେଇଦେଲେ, ମାନିବାକୁ ପଡ଼ିବ ଭାଇଙ୍କି। ଆଉ ଏପଟେ ଦେଖନ୍ତୁ ତାଙ୍କ ଚୁଇଁ, ଏତେ ମାନେ ଭଲ ପିଲାଟା, ସବୁବେଳେ ଦାଦା ଦାଦା ହିଁ ଡାକୁଥିବ। ଆଉ ତାପରେ ପଳାଇଥିଲି ଟିକେ ବୁଲିବା ପାଇଁ। ଆଉ ତା ଭିତରେ ଦେଖା ହେଇଥିଲା ୟୁଟ୍ୟୁବର ଶ୍ୟାମ। ଲୋକ ତ ବହୁତ ସେଇଠି ସବୁ ପିଲା ବହୁତ ଥିଲେ। ଲାଷ୍ଟ ଶ୍ୟାମ କତି ଟିକେ କଣ୍ଟାକ୍ଟ କରିଦେଇଥିଲି, ଫୋନ୍ କରିଦେଇଥିଲି, ଶ୍ୟାମ ବି ପଳାଇଥିଲା ବି। ଭାଇଙ୍କ ମୋର ଏଠି ମଜାମସ୍ତିରେ ଚାଲିଥିଲା ଟିକେ କି ଶ୍ୟାମ କେତେବେଳେ ଆସିବ, ଆଉ ସାଙ୍ଗ ହେଇକି ଯିବା ଟିକେ ବିରଜା ମନ୍ଦିର ଯିବୁ, ଟିକେ ଦର୍ଶନ କରିକି ଆସିବୁ, କାହିଁକିନା ବିରଜା ମନ୍ଦିର କେତେ ଦିନ ହେଲାଣି ମୁଁ ଯାଇନି। ଲାଷ୍ଟ ଶ୍ୟାମ ପଳାଇଥିଲା। ଆଉ ଏଇ ଭିଡ଼ିଓରେ ପୁରା ଫୁଲ୍ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି ତ ନେକ୍ସଟ ବ୍ଲଗ୍ରେ ଅଛି, ଦେଖିପାରିବେ। ଆଉ ଏପଟେ ସେ ଦହିବରା ଖାଇ ଦେଇଥିଲୁ ଶ୍ୟାମ ଫ୍ୟାମ ସବୁ ମିଶି ମାସିକି। ଆଉ ଯାଜପୁର ଦେଖନ୍ତୁ ମେଡ଼ିକାଲଟା ପୁରା ସୁନସାନ ଲାଗୁଛନ୍ତି, ଲୋକ ହିଁ କେହି ନାହାନ୍ତି। ଏମିତି ପୁରା ରାତିରେ ପୁରା ସୁନସାନ ପୁରା ହେଇଯାଇଥିଲା ପୁରା ରୋଡ଼ ପୁରା। ଆଉ ଆମ ଯାଜପୁର କୁସୁମା ଏଇଟା। ରାତି ଆସିକି ହେଇଛି 7:30, ହେଲେ ଲୋକ ହିଁ କେହି ନାହାନ୍ତି, ପୁରା ଖାଲି ଲାଗୁଛି। ଆଉ ଏମିତି ପୁରା କଣ୍ଟିନ୍ୟୁ ପୁରା ଭିଡ଼ିଓ ପୁରା ଏମିତି କରି ଗୋଟେ ଦିନ ପଳେଇଗଲା, କେମିତି ଜଣା ପଡ଼ୁନଥିଲା। ଯାଜପୁର ଗୋଟେ ଦିନ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଲାଷ୍ଟ ବେଳକୁ ଏମିତି ହେଇଗଲା। ଆଉ ଦେଖନ୍ତୁ, ଲାଷ୍ଟ ବେଳକୁ ଗୁପଚୁପ ଖାଇକି ଭିଡ଼ିଓଟା ଏଇଠି ଏଣ୍ଡ କଲି। ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବ। ସେ ଯାଇକି ମୁଁ ରହୁଛି, ଟାଟା, ବାଏ ବାଏ। ଆଉ ଆର ନେକ୍ସଟ ବ୍ଲଗ୍ ଯଦି ଦେଖିବା ପାଇଁ ଚାହୁଁଛନ୍ତି ତ ଶ୍ୟାମର ତା ନେକ୍ସଟ ବ୍ଲଗ୍ରେ ଆସୁଛି, ତ ନିଶ୍ଚିନ୍ତ ଦେଖିବା ପାଇଁ କେବେ ଭୁଲିବନି। ଜୟ ଜଗନ୍ନାଥ।